अभी सर मत बुलवाइए हमको, अभी कोई किडनैप नहीं किया था। बाकी हम ज़्यादा कुछ नहीं बोल पाएंगे। अभी हम मतलब अभी खुद सफ़र करके आए हैं, हम प्रेशर में हैं, अभी नींद भी यहाँ अच्छा से पूरा भी नहीं है, मगर किडनैप कोई नहीं किया है, हम क्लियर बोल रहे हैं सर। अभी कुछ बात
खुद चले गए थे?
कैसे गए थे सर, कैसे ना गए थे, हम बाद में बताएंगे। मतलब आप लोग को अभी हम कुछ नहीं बोलेंगे उसके बारे में। किडनैप कोई नहीं किया है, किडनैप कोई नहीं किया था।
तो आप ऑन ड्यूटी जा रहे थे ना, रास्ते में गुम हो गए थे बोले
सर? अभी मत कुछ बोलिए ना, अभी हम रात भर जग के आए हैं, मतलब अभी हम बोलते रहेंगे कुछ कुछ उल्टा पुल्टा बोलते हैं, हम सही होंगे तो बताएंगे आप लोग को।
नहीं, जो सच बताइए ना, झूठ बताने की कोई जरूरत नहीं।
नहीं ना। नहीं सर, कोई प्रेशर में रहेगा तो कुछ भी बोल सकता है, ऐसा थोड़े होगा। मगर जो मेन आप मुद्दा है किडनैप, किडनैप नहीं कोई किया था।
कोई नहीं किया।
कोई किडनैप नहीं किया था।
कुछ झमेला था, कुछ ये था?
नहीं सर, कुछ हम मत पूछिए सर, अब बाद में हम बताएंगे, अब सही होने दीजिए तो बताएंगे, अभी मत कुछ पूछिए। किडनैप कोई नहीं किया था बस, और कुछ नहीं हुआ।
ତାଙ୍କର 4 ତାରିଖରୁ ସେ ଯାହା ବର୍ତ୍ତମାନ ଜଣାପଡ଼ୁଛି, ଜାଣି ଶୁଣିକି ମୋବାଇଲ ଫୋନ୍ଟା ଘରେ ଛାଡ଼ି ଦେଇକି ସେ ନିଜେ ଚାଲିଗଲେ। ସେଠୁ ଗଲେ ଦୁର୍ଗ, ଦୁର୍ଗରେ ଗଲା ପରେ ଦୁର୍ଗରୁ ସେ ଭୋପାଳ ଗଲେ, ଭୋପାଳରୁ ହରିଦ୍ୱାର ଗଲେ। ହରିଦ୍ୱାରରୁ 6 ତାରିଖ ପହଞ୍ଚି 6 ତାରିଖ 8 ତାରିଖ ପର୍ଯ୍ୟନ୍ତ ସେ ହରିଦ୍ୱାର ରହିଛନ୍ତି। ହରିଦ୍ୱାରରେ ଯେତେବେଳେ ଶାନ୍ତିକୁଞ୍ଜ ଆଶ୍ରମରେ ସେ ମନା କଲେ ଯେ ଆଉ ରହିହେବନି 2 ଦିନ ଅଧିକା, ତାପରେ ମେଣ୍ଟାଲ ପ୍ରେସର ହେଲା। ହମାରା ଟିମ୍ ସେଠି ପହଞ୍ଚିଯିବାରୁ ସେ କୌଣସି ପ୍ରକାର ଜାଣିଥାଇପାରୁ କି କୌଣସି ଲିଙ୍କ ପାଇକି ସେ ଜାଗା ଛାଡ଼ିଦେଲେ। ସେଠୁ ଦିଲ୍ଲୀ ଗଲେ, ଦିଲ୍ଲୀରୁ ଏଠିକି ଆସିଲେ।
ସାର୍, ଯୋଉଟା ରେଲୱେର ନିୟମ ଅନୁସାରେ ଦୁଇ ଜଣ, ଜଣେ ଲୋକୋ ପାଇଲଟ, ଜଣେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଯାଆନ୍ତି। କିନ୍ତୁ ତାଙ୍କ ସାଙ୍ଗେ ଯୋଉ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଯାଇଥିଲେ, ତ ତାଙ୍କ ପାଖରେ କୌଣସି ଖବର ନଥିଲା, ପତା ନଥିଲା, ତ ତାଙ୍କର ଭୂମିକା କଣ ଥିଲା, କିଏ ଥିଲେ?
ନା, ତାଙ୍କର ପଚାରିଛୁ, ତାଙ୍କର ଭେରିଫାଏ କରିଛୁ, ତାଙ୍କର କିଛି ଭୂମିକା ନଥିଲା। ଗୋଟେ ଜାଗା ନଥିବାରୁ ସିଟ୍ରେ B2 ବଗିରେ ଇଏ ଗୋଟେ ଜାଗାରେ ବସିଥିଲେ, ସେ ଗୋଟେ ଜାଗାରେ ବସିଥିଲେ, ଯଦିଓ ସେମ୍ ବଗିରେ, କିନ୍ତୁ ତାଙ୍କର ଆମେ ଏପର୍ଯ୍ୟନ୍ତ ତାଙ୍କର କି ଇନଭଲଭମେଣ୍ଟ କିଛି ପ୍ରମାଣ ପାଇନୁ। ତାପରେ ଏଇ ଯେଉଁ ମିସିଂ ପର୍ସନ୍, ସେ ତ କହୁଛନ୍ତି ତାଙ୍କର କିଛି ଦୋଷ ନଥିଲା, ମୋର ମେଣ୍ଟାଲ ପ୍ରେସର ଯୋଗୁଁ ମୁଁ ଦୂର ପର୍ଯ୍ୟନ୍ତ ପଳେଇଲି। ଦୂର ପଳେଇଲା ପରେ ଯେତେବେଳେ ଭାବିଲି ଯେ ମୁଁ ଆହୁରି ଭୁଲ କରିଦେଲି, ତାପରେ ହରିଦ୍ୱାର ଶାନ୍ତି ପାଇଁ ପଳେଇଥିଲେ। ତାପରେ ପୋଲିସ ଟିମ୍ ପହଞ୍ଚିଲେ, ସେ ଜାଗା ସେ ଛାଡ଼ିଦେଲେ। ଆଉ
ସାର୍, ସେ କୋଉଠି ଫାଷ୍ଟ ଓହ୍ଲେଇଲେ, କେମିତି ଆକ୍ସିଡେଣ୍ଟ ହେଲେ, କେମିତି ଲୋକଙ୍କୁ ଆଖିରେ ଧୂଳି ଦେଇକି ଯିବା ପାଇଁ ସଫଳ ହେଲେ?
ସେ ଭାବିଥିଲେ ଯେ ଆମ ମୋବାଇଲଟା କମ୍ପ୍ଲିଟଲି ସୁଇଚ୍ ଅଫ୍ କରିଦେଲେ ଆମର କିଛି ପୋଲିସ କି ଘର ଲୋକ କେହି ସୁରା ପାଇବେ। ସେ ବ୍ୟାଙ୍କରୁ ଟଙ୍କା ଟ୍ରାଞ୍ଜାକ୍ସନ୍ କଲେ, ତା ସହିତ ମୋବାଇଲ ଯେଉଁ କିଛି ସମୟ ପାଇଁ ଅନ୍ କଲେ, ଅଫ୍ କଲେ, ଆଉ ଗୋଟେ ସିମ୍ ଇନସର୍ଟ କଲେ, ଆମେ ସେଇଥିରୁ ଆମେ ଲିଙ୍କ ମିଳିଗଲା ଯେ ହରିଦ୍ୱାରରେ ଅଛି ବୋଲି।
ଏମାନେ ଯୋଉ ଟିଟଲାଗଡ଼ରୁ ଯୋଉ ଡ୍ୟୁଟି ଗଲେ, ତ ସେ କୋଉଠି ଓହ୍ଲେଇଲେ? ଯେହେତୁ କଣ୍ଟାବାଞ୍ଜି ଷ୍ଟେସନରେ ତାଙ୍କୁ ଆନାଉନ୍ସ କରାଯାଇଛି, ପ୍ରତ୍ୟେକ ବଗିରେ ଖୋଜାଯାଇଛି, B2ର ଉପର ସିଟ୍ରେ ସିଂହ ବସିଥିଲେ, ତା ଲୋୟର ସିଟ୍ରେ ତାଙ୍କର ଆସିଷ୍ଟାଣ୍ଟ ବସିଥିଲେ। କିନ୍ତୁ ଏତିକି ଭିତରେ କଣ କେମିତି ଆକ୍ସିଡେଣ୍ଟ ହେବାରେ ସଫଳ ହେଲେ?
ଯେଥିରୁ ସେଥିରେ କଣ୍ଟାବାଞ୍ଜି ଷ୍ଟପେଜ ମାତ୍ର 2 ମିନିଟ୍ ଥିଲା, କିନ୍ତୁ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଓହ୍ଲେଇ ପଡ଼ିଲେ। ଇଏ ଜାଣି ଶୁଣିକି ଓହ୍ଲେଇଲେନି। ଇଏ କହୁଛନ୍ତି, ପ୍ଲି ନେଉଛନ୍ତି ଯେ ମୋ ନିଦ ଲାଗିଲା, ନିଦ ଲାଗିଲା, ମୁଁ ଉଠିଲା ବେଳକୁ ଦୂର କରିଗଲା। କିନ୍ତୁ ତାର ସେ ପ୍ଲିଟା ଆମେ ଭେରିଫିକେସନ୍ କରୁଛୁ, ଏଇଟା ସନ୍ଦେହଜନକ ଲାଗୁଛି।
ଆଜ୍ଞା, ଯେହେତୁ ଲୋକୋ ପାଇଲଟ ସେ ଖୋଜିଛନ୍ତି, ଟ୍ରେନରେ ଆନାଉନ୍ସ ମଧ୍ୟ ହେଇଛି, ଷ୍ଟେସନ ମାଷ୍ଟର ଆନାଉନ୍ସ ମଧ୍ୟ କରିଛନ୍ତି, ବଗି ମାନଙ୍କରେ ଖୋଜା ବି ହେଇଛି, କିନ୍ତୁ ପାଇଲେନି। ତ ଏହାର ଭିତରେ କିଛି ଗୋଟେ ଷଡ଼ଯନ୍ତ୍ର ଅଛି।
ଯେହେତୁ ରାତିରେ ଥିଲା, ଜଣେ ଜାଣି ଶୁଣିକି ଯଦି ଲୁଚିବ, ତା ପାଇଁ ଆମେ କ'ଣ କରାଯାଇପାରିବ? ଷଡ଼ଯନ୍ତ୍ରର କୌଣସି ଆମେ ସୁରାଗ ପାଇନୁ। ସିଏ ତ କହୁଛନ୍ତି କିଛି ଷଡ଼ଯନ୍ତ୍ର ନାହିଁ କି ମୋତେ କିଡ଼ନାପ୍ କରୁନଥିଲା, ମୁଁ ସ୍ୱଇଚ୍ଛାରେ ଯାଇଥିଲି।
ତ ମୋଟାମୋଟି ହିସାବରେ ଏଇ ଷଡ଼ଯନ୍ତ୍ରର କାରଣଟା କଣ?
ଷଡ଼ଯନ୍ତ୍ର କାରଣ ଆମେ ତ ଏନକ୍ୱାରି ଚାଲିଛି, ବର୍ତ୍ତମାନ ଏପର୍ଯ୍ୟନ୍ତ ସରିନାହିଁ। ସେ ଏନକ୍ୱାରି ସରିଲା ପରେ ଆମେ ଜାଣିବୁ। ପ୍ରାଥମିକ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପ୍ରମାଣ କୌଣସିରେ ଷଡ଼ଯନ୍ତ୍ର ମିଳିନାହିଁ।